ଏବେ ବାହାରୁଛି ମନ୍ଦିର, ଆଉ ଏବେ ଆମେ ବାହାରି ମନ୍ଦିର ଯାଉଛୁ। ତ ତାପରେ ମନ୍ଦିର ଆସିଲା ପରେ ପୂଜା ବି ଅଛି, ହୋମ ହେବାର ଅଛି। ଏବେ ଆମର ପୂଜା ଷ୍ଟାର୍ଟ ହେବା ଯାଉଛି। ଏବେ ସବୁ ନନା ଆସିକି ଆମର ସଜାସଜି କରୁଛନ୍ତି। ତ ଚାଲନ୍ତୁ ଦେଖିବା।
ଉପର ବାଟଟା ଏବେ ବନ୍ଦ କରୁଛନ୍ତି, କାମ କରୁଛନ୍ତି। ଯାଇଥାଉ। ହଁ।
ଦେହି ତୁମେବ ଚ ପୁତ୍ରं च ପ୍ରଭୁ ଦେହି ମେ ଗଣନାୟକः। ଏକଦନ୍तं ପ୍ରଭୁ ମହାକାୟ ହେ କପିଳ ଗଜ କର୍ଣ୍ଣକ ଲମ୍ବଦନ୍ତ ବିଘ୍ନେଶ୍ୱରାୟ ଗଜାନନାୟ ନମୋ ନମଃ। ଅଗ୍ନି ନମସ୍କାର କରିଦିଅ। ଇଦं ते ଗଣପତये ନମଃ। ବିଘ୍ନେଶ୍ୱର ମହାପ୍ରଭୁ ଗଣ ବିଘ୍ନେଶ୍ୱର ସନ୍ତୁଷ୍ଟ ହବ, ଅଗ୍ନିକୁଳେ ସନ୍ତୁଷ୍ଟ ହବ, ଅସ୍ମକୃତ ହବ, ଯଜମାନ ପୁଣ୍ୟ କାମାୟ ଇଦं ते वରଦଭବ ପ୍ରଭୁ ନମଃ ଶିବାୟ ପ୍ରଭୁ। ଓಂ ନାଗେନ୍ଦ୍ରାୟ ତ୍ରିଲୋଚନାୟ ଭସ୍ମାରାଗ ଲିଙ୍ଗରାଜ ମହାଦେବାୟ ଓಂ ନମଃ ଶିବାୟ ସ୍ୱାହା ପ୍ରଭୁ ତಂ ଦେବಂ ପ୍ରଭୁ ଚନ୍ଦ୍ରଶಂ ପ୍ରଭୁ ପଞ୍ଚଲିଙ୍ଗେଶ୍ୱର ମହାଦେବାୟ ଓಂ ନମଃ ଶିବାୟ ସ୍ୱାହା ପ୍ରଭୁ ଅମରେଶ୍ୱର ମହାଦେବାୟ ଓಂ ନମଃ ଶିବାୟ ସ୍ୱାହା କ୍ଷେତ୍ରପାଳ ଲୋକନାଥ ଅଗ୍ନି ଗୁଣେ ସନ୍ତୁଷ୍ଟ ହବ ଅସ୍ମକୃତ ଯଜମାନ ପୂର୍ଣ୍ଣ କାମାୟ ଇଦं ते वରଦଭବ। ଓಂ ରବିଚନ୍ଦ୍ର ପ୍ରଭୁ ରବିଚନ୍ଦ୍ର ମଙ୍ଗଳ ରବିଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ରଂ ଶନିଶ୍ଚର ରାହୁ କେତବାୟಂ ପ୍ରଭୁ ଅର୍କାଦି ନବଗ୍ରହ ମହାପ୍ରଭୁ ଅଗ୍ନିଗୁଣେ ଗ୍ରହ ବିପ୍ର ଶାନ୍ତି ଉମାଦାନ କର୍ମ ସମये ଅଗ୍ନିଗ୍ରହଣେ ବିନିଯୋଗ। ଆଦିତ୍ୟାଦି ନବଗ୍ରହ ମହାପ୍ରଭୁ ଅଗ୍ନିକୁଣ୍ଡେ ଆସନ ପାଦାସନ ଗନ୍ଧ ପୁଷ୍ପା ନବଗ୍ରହ ନମସ୍କାର କରିଦିଅ। ଓಂ ରବି ମହାଗ୍ରାୟ ସ୍ୱାହା। ଇଦं ते ସୂର୍ଯ୍ୟ ମହାଗ୍ରାୟ। ଓಂ ଚନ୍ଦ୍ର ମହାଗ୍ରାୟ ସଦା ବସନ୍ତ ହୃଦୟାରବିନ୍ଦେ ଭବं ଭବାମି ସ୍ୱୟଂ ଲୋକୋ ଅଦ୍ୟं ସୀତାରାମ ସହିତାୟ ହନୁମନ୍ତେ ବିଘ୍ନେଶ୍ୱର ମହାପ୍ରଭୁ ମହାଲକ୍ଷ୍ମୀ ଦର୍ଶୟାମି। ଅଦ୍ୟं ଶ୍ରୀ ମହାଲକ୍ଷ୍ମୀ ଦର୍ଶୟାମି। ଆବରଣ ସର୍ବଦେବାଦେବୀ ମଣ୍ଡଳେ ସାକ୍ଷାତ ଆର୍ତିं ଦର୍ଶୟାମି। ଆର୍ତିନ୍ଦୁ ଅଗ୍ନିକୁଣ୍ଡେ ଆର୍ତିं ଦର୍ଶୟାମି। ଆର୍ତିନ୍ଦୁଭ୍ୟं अस्मिन् ଘଟେ।
ଫାଇନାଲି ପୂଜା ଶେଷ ହେଇଗଲା। ବହୁତ ଜୋରେ ଗରମ ହେଉଛି। ନିଆଁ ପାଖରେ ବସି ମୁହଁ ପୁରା ନାଲି ପଡ଼ିଗଲାଣି। ଦେଖିବା ଯେ ପୂଜା ଏବେ ଶେଷ ହେଇଯାଇଛି। ତ ଏବେ ନନା ସେପଟେ ବସିଛନ୍ତି, ଭୋଗ ଖାଇକି ଯିବେ। ଆଉ ପୂଜା ଶେଷ ହେଇଗଲା। ପୁରା ହୋମ ହେଉଥାଏ, ମୋ ମୁହଁ ପୁରା ନାଲି ପଡ଼ିଗଲାଣି। ଦେଖିବା ଯେ ପୂଜା ସବୁ ଶେଷ ହେଇଯାଇଛି। ଏଠି ପୂଜାରେ ପୁରା ଘଣ୍ଟାଏ ହେଲେ ପୂଜା ହେଉଛି, ପୁରା ଗୋଟେ ଘଣ୍ଟା ପୁରା ନନା ମନ୍ତ୍ର ପଢ଼ୁଥିଲେ। ଆଉ ତ ପୂଜା ସରିଗଲା।
ଏବେ ଖାଇବା ରେଡ଼ି। ମୋ ମମି କରିଛି ଅରୁଆ ଭାତ, ଏଇଟା ହେଉଛି ଏ ଯେଉଁ ଦହି ବାଇଗଣ, ଇଏ ହେଉଛି ଡାଲମା, ଆଉ କ'ଣ ହେଉଛି ଆଳୁ ଭର୍ତ୍ତା ଆସୁଛି। ଏ ମୋ ମମି ରୋଷେଇ କରିଛି ଆଜି ସବୁ। ଆଉ ତମେ ରୋଷେଇ କରିଛ, କେମିତି ଫିଲ୍ ହେଉଛି କୁହ, କହୁନୁ। ରୋଷେଇ ଆଜି କରିଛୁ, କେମିତି ଫିଲ୍ ହେଉଛି? ଭଲ। ତୋତେ ରୋଷେଇ କରିକି ଖୁସି ଲାଗିଲା ନା ଦୁଃଖ ଲାଗୁଛି? ଖୁସି। ହଉ ଚାଲ, ରେଡ଼ି ଆମର ଖାଇବା ପାଇଁ ବସିବୁ ଏବେ। ତ ଏବେ ଆମେ ଖାଇବା ପାଇଁ ବସିଛୁ।
ଶାନ୍ତି ଲାଗେ ଖାଇବା ପାଇଁ।
ହଁ।
ଏବେ ଖାଇବା ପାଇଁ ବସିଛୁ।
ଡାଲମାଟା ଶାନ୍ତି ଲାଗିବ ଖାଇବା ପାଇଁ।
କ'ଣ?
ଡାଲମାଟା।
ହଁ, ଡାଲମା।
ଶାଗ ଟିକେ ଖାଲି ଆଣିଥିଲେ ହେଇଥାନ୍ତା।
ଭାତ, ଦହି ବାଇଗଣ, ଡାଲମା, ଆଳୁ ଆଉ
ଶାଗଟା ଆଣିଥିଲେ କାଲି ଡାଲମା, ଶାଗ ଭଜା।
ଶାଗ ଭଜା।
ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ତ ଯଦି ମୋ ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଟାଟା।